ସାର ରାଜନୀତିକୁ ନେଇ ହିସାବ ଦେଲେ ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ। ରାଜ୍ୟରେ ସାରର ଅଭାବ ନାହିଁ, ବିରୋଧୀ ପ୍ରହେଳିକା କରୁଛନ୍ତି ବୋଲି କହିଛନ୍ତି।
ସାର ସବୁଠି ଷ୍ଟକ୍ ଅଛି। କିଛି ଲୋକ ଯେତେବେଳେ ଧରନ୍ତୁ ସାର ଏଠି ଅଛି, ଷ୍ଟକ୍ ଅଛି, ଲୋକ 500 ପଳେଇ ଆସିଛନ୍ତି। 500 ଗୋଟେ ପରେ ଗୋଟେ ଲୋକ ସାର ଦେବାକୁ ଟାଇମ୍ ଲାଗିବ, 4 ଘଣ୍ଟା, 5 ଘଣ୍ଟା, 6 ଘଣ୍ଟା, 8 ଘଣ୍ଟା ବି ଲାଗୁଛି ବେଶୀ ଲୋକ ହେଲା ବେଳକୁ। ଆଉ ସେ ଯେଉଁ 200 400 ଲୋକ ଗଦା ହେଲେ ତାକୁ ମିଡ଼ିଆ ବାଲା ଡାକି ଦେଉଛନ୍ତି, ବିରୋଧୀ ଲୋକ ଅଛନ୍ତି, ଏକାଠି କରିକି ଗୋଟେ ଷ୍ଟେଟମେଣ୍ଟ, ସାର ନାହିଁ, ଆମେ ରାସ୍ତା ଉପରେ ବସିଲୁ। ବର୍ତ୍ତମାନ ଆଜିକା ସୁଦ୍ଧା, ଗତ ବର୍ଷ ଆଜି ଏଇ ଦିନ ସୁଦ୍ଧା ଆପଣଙ୍କର ଦିଆହେଇଥିଲା 8,50,000 ଟନ୍ ସାର ଦିଆହେଇଥିଲା, ଲୋକଙ୍କୁ ବଣ୍ଟା ହେଇଥିଲା। ଆଜିକା ଦିନରେ ଆପଣଙ୍କର 10,85,000 ଟନ୍ ସାର ଦିଆ ସରିଲାଣି। ବର୍ତ୍ତମାନ ଆମ ପାଖରେ ଷ୍ଟକ୍ ଅଛି 1,80,000 ଟନ୍ ଷ୍ଟକ୍ ବର୍ତ୍ତମାନ ଆପଣଙ୍କର ବିଭିନ୍ନ ଗୋଦାମରେ ଅଛି। ଆମେ 11,85,000 ଟନ୍ ସାର ମଗେଇଛୁ, ବାଣ୍ଟି ସାରିଲୁଣି 10,85,000 ଟନ୍, 11 ଲକ୍ଷ ବା 10,07,000 ଟନ୍ ସାର ବଣ୍ଟା ସରିଲାଣି ଆଜିକା ଦିନରେ। ଗତ ବର୍ଷ ଏଇ ତାରିଖ ସୁଦ୍ଧା 8,50,000 ଟନ୍ ସାର ବଣ୍ଟା ହେଇଥିଲା। ତ ଆପଣ ହିସାବ କରନ୍ତୁ, ଆପଣ 1.5 ଲକ୍ଷରୁ ଅଧିକା, 1,57,000 ଟନ୍ ମାଲ ଅଧିକା ଦେଲା ପରେ ବି ଲୋକ କହୁଛନ୍ତି ସାର ନାହିଁ, ସାର ନାହିଁ, ସାର ନାହିଁ। ଏସବୁ ନ୍ୟାରେଟିଭ୍ ତିଆରି କରାଯାଉଛି, ଏଥିରେ କୌଣସି ସତ୍ୟତା ନାହିଁ।
ଦର୍ଶକ ବନ୍ଧୁ, ରାଜ୍ୟରେ ଏକ ଅଜବ ସରକାର ଚାଲିଛି। ନା ଏ ସରକାରରେ ଥିବା ମନ୍ତ୍ରୀମାନେ ରାଜ୍ୟର ସମସ୍ୟା ବାବଦରେ ଅବଗତ ଅଛନ୍ତି, ନା ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶାର ସମସ୍ୟା ବାବଦରେ ଅବଗତ ଅଛନ୍ତି। ଏବେ ଦର୍ଶକ ବନ୍ଧୁ, ସାରା ରାଜ୍ୟରେ ଚାଷୀ ହାହାକାର ଅବସ୍ଥାରେ ଅଛନ୍ତି। ସାରର ସଙ୍କଟ ଦେଖାଦେଇଛି। ପ୍ରତ୍ୟେକ ଜିଲ୍ଲାରେ ଲମ୍ବା ଲାଇନ୍ ଲାଗୁଛି ସାର ପାଇଁ, କିନ୍ତୁ ସାର ଚାଷୀଙ୍କୁ ମିଳୁନାହିଁ। ଏହାକୁ ନେଇକି ଦର୍ଶକବନ୍ଧୁ, ବିଜୁ ଜନତା ଦଳ ପକ୍ଷରୁ ଆଜି ରାଜଭବନ ଘେରାଉ କରାଯାଇଥିଲା ଏବଂ ମୋହନ ମାଝୀ ସରକାରଙ୍କର ବେପାରୁଆ ମନୋଭାବକୁ ନେଇକି ବିଜୁ ଜନତା ଦଳର ତମାମ ନେତା, ବରିଷ୍ଠ ନେତା ଦର୍ଶକବନ୍ଧୁ, ଆଜି ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ ସରକାରକୁ ଜୋରଦାର ଭାବେ ଘେରିଥିଲେ। ଏବେ ପ୍ରଶ୍ନ ହେଉଛି ଦର୍ଶକବନ୍ଧୁ, ଯେତେବେଳେ ସାରା ରାଜ୍ୟରେ ସାରର ସଙ୍କଟ ଦେଖାଦେଇଛି, ଠିକ୍ ସେଇ ସମୟରେ ସମବାୟ ମନ୍ତ୍ରୀ ଯୁକ୍ତି କରୁଛନ୍ତି ଏବଂ ଏ ଘଟଣାକୁ କହୁଛନ୍ତି ଯେ ଇଏ ହେଉଛି ବିରୋଧୀମାନଙ୍କର ଏକ ଚାଲ ସରକାରକୁ ବଦନାମ କରିବା ପାଇଁ। ମୁଁ ଆଜି ମାନ୍ୟବର ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତଙ୍କୁ ପଚାରିବା ପାଇଁ ଚାହେଁ, ଆଜି ଯେଉଁ ତମାମ ଗଣମାଧ୍ୟମରେ 15 ଦିନ ହେଲା ରାଜ୍ୟର ସାର ସଙ୍କଟକୁ ନେଇକି ଯେତେ ଖବର ପରିବେଷଣ ହେଇଛି, ବିଭିନ୍ନ ଖବରକାଗଜରେ ଯେଉଁ ଖବର ପ୍ରକାଶ ପାଇଛି, ଏ ଘଟଣା ମିଛ ଆଉ ବିଜୁ ଜନତା ଦଳ ଚାଷୀଙ୍କ ପାଇଁ ଆନ୍ଦୋଳନ କଲା ଆଉ ଏହା ହେଇଗଲା ବିଜୁ ଜନତା ଦଳର ଏକ ରାଜନୈତିକ ଚାଲ। ଦର୍ଶକ ବନ୍ଧୁ, ମୁଁ ପ୍ରଥମରୁ ବାରମ୍ବାର କହିଛି, ଏ ଡବଲ ଇଞ୍ଜିନ ସରକାରରେ ଥିବା ମନ୍ତ୍ରୀମାନଙ୍କର ଅଭିଜ୍ଞତା ନାହିଁ। କେମିତି ନିଜ ବିଭାଗକୁ ଚଳେଇବେ, ଲୋକଙ୍କ ସମସ୍ୟା କେମିତି ସମାଧାନ କରିବେ, ଏ ଦିଗରେ ଦେଶବନ୍ଧୁ ଏମାନଙ୍କର କାହାର ଚିନ୍ତା ନାହିଁ। କେମିତି ନିଜର ସ୍ୱାର୍ଥ ସାଧନ କରିବେ ଏ ବାବଦରେ ଦେଶବନ୍ଧୁ 24 ଘଣ୍ଟାରୁ 12 ଘଣ୍ଟା ସମୟ ଦେଉଛନ୍ତି। କିନ୍ତୁ ଖୁଦ୍ ସମବାୟ ବିଭାଗର ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ଚାଷୀଙ୍କ ସମସ୍ୟା ସମାଧାନ ପାଇଁ ନା ରାସ୍ତାକୁ ବାହାରୁଛନ୍ତି, ନା ଲୋକ ଚାଷୀମାନଙ୍କୁ ଭେଟୁଛନ୍ତି, ନା ସାର ସମସ୍ୟା ସଙ୍କଟ ଯେଉଁ ଦେଖାଦେଇଛି ସେ ସଙ୍କଟକୁ ଦୂର କରିପାରୁଛନ୍ତି। ମୁଁ ଆଜି ଧନ୍ୟବାଦ ଦେବି ବିଜୁ ଜନତା ଦଳର ଏ ନିଷ୍ପତ୍ତିକୁ। ବହୁ ବିଳମ୍ବରେ ହେଲେ ମଧ୍ୟ ବିଜୁ ଜନତା ଦଳ ଆଜି ଡବଲ ଇଞ୍ଜିନ ସରକାରର ଆଖି ଖୋଲିବା ପାଇଁ ପ୍ରୟାସ କରିଛି। କାରଣ ଦର୍ଶକବନ୍ଧୁ, ଆଗକୁ ବିଧାନସଭା ଅଛି ଆଉ ବିଧାନସଭାରେ ଚାଷୀଙ୍କ ସାର ସମସ୍ୟା ପ୍ରସଙ୍ଗ ଏକ ମୁଖ୍ୟ ପ୍ରସଙ୍ଗ ହେବ। କିନ୍ତୁ ଏହା ପୂର୍ବରୁ ରାଜଭବନ ସମ୍ମୁଖରେ ଡବଲ ଇଞ୍ଜିନ ସରକାର ବିରୋଧରେ, ଚାଷୀ ମାରଣା ନୀତି ବିରୋଧରେ ଏଇ ଯେଉଁ ବିଜୁ ଜନତା ଦଳର ଆନ୍ଦୋଳନ ଦର୍ଶକବନ୍ଧୁ, ଆଜି ଡବଲ ଇଞ୍ଜିନ ସରକାରକୁ ଦୋହଲେଇ ଦେଇଛି। ଦର୍ଶକବନ୍ଧୁ, ରାଜ୍ୟରେ କେବଳ ସାର ସଙ୍କଟ ନୁହେଁ, ଏବେ ବି ଧାନ ମଣ୍ଡିରୁ ଧାନ ଉଠି ପାରୁନାହିଁ। ଏବେ ବି ପୁରୀ ଜିଲ୍ଲାରେ ଅନେକ ଚାଷୀ ନିଜର ଧାନ ବିକ୍ରି କରିପାରିନାହାନ୍ତି। ଏ ସରକାର ଦର୍ଶକ ବନ୍ଧୁ ନିଜର ପ୍ରଚାର ପତ୍ରରେ କହିଥିଲେ, ଆମେ ପ୍ରତ୍ୟେକ ଚାଷୀର ଧାନକୁ କିଣିବୁ ଏବଂ ଯେଉଁ ଦର ଧାର୍ଯ୍ୟ ହେଇଛି 3200 ଟଙ୍କା, 3200 ଟଙ୍କାରେ ଆମେ ପ୍ରତ୍ୟେକ ଚାଷୀଙ୍କଠୁ ସାର ଧାନ କିଣିକି ନେବୁ। କିନ୍ତୁ ଦର୍ଶକ ବନ୍ଧୁ, ଏମାନେ କେବଳ ପ୍ରଚାର ପତ୍ରରେ ଭାଷଣବାଜିରେ ଧାନ କିଣା ପ୍ରସଙ୍ଗକୁ ରଖିଦେଲେ। ଏନେଇକି ବିଜୁ ଜନତା ଦଳ ବିଭିନ୍ନ ଜାଗାରେ ଆନ୍ଦୋଳନ କରିଛି। ବ୍ରହ୍ମଗିରି ପୁରୀ ଜିଲ୍ଲାରେ ସଞ୍ଜୟ ଦାସ ବର୍ମା ଆନ୍ଦୋଳନ କରିଛନ୍ତି, ବରଗଡ଼ରେ ଆନ୍ଦୋଳନ ହେଇଛି, ସମ୍ବଲପୁରରେ ଆନ୍ଦୋଳନ ହେଇଛି, ପ୍ରତ୍ୟେକ ଜାଗାରେ ଦେଶବନ୍ଧୁ ଆନ୍ଦୋଳନ ହେଇଛି। ତଥାପି ଏ ସରକାରର ନିଦ ଭାଙ୍ଗିଲା ନାହିଁ। ଏବେ ଯେତେବେଳେ ଚାଷୀ ସାର ପାଇଁ, ୟୁରିଆ ପାଇଁ ଲମ୍ବା ଲାଇନ୍ ଲଗାଉଛନ୍ତି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ, ତଥାପି ଚାଷୀଙ୍କୁ ସାର ମିଳୁନାହିଁ। ଆଉ ସମବାୟ ମନ୍ତ୍ରୀ ଯୁକ୍ତି କରୁଛନ୍ତି, କହୁଛନ୍ତି ଏହା ବିରୋଧୀ ଦଳର ଏକ ରାଜନୈତିକ ଚାଲ, ଇଏ ବିରୋଧ କରିବା ନାଁରେ ବିରୋଧ କରୁଛନ୍ତି। ମୁଁ ଆଜି ପଚାରିବା ପାଇଁ ଚାହେଁ ସମବାୟ ମନ୍ତ୍ରୀଙ୍କୁ, ଯଦି ବିରୋଧୀ ଦଳଙ୍କର ଏହା ଚାଲ, ତାହେଲେ ରାଜ୍ୟରେ ଯେଉଁ ଚାଷୀମାନେ ଏଯାବତ୍ ସାର ପାଇନାହାନ୍ତି ଆଉ ବ୍ଲାକ୍ ମାର୍କେଟରେ ସାର କିଣୁଛନ୍ତି, ଆପଣ କହୁଛନ୍ତି ସାର ମହଜୁଦ ଅଛି, ତାହେଲେ କାହା କଥା ସତ? ସାଥୀ ଚାଷୀମାନେ ମିଛ କହୁଛନ୍ତି ନା ସରକାର ମିଛ କହୁଛନ୍ତି ନା ବିଭାଗୀୟ ମନ୍ତ୍ରୀ ମିଛ କହୁଛନ୍ତି? ଦର୍ଶକ ବନ୍ଧୁ, ଯଦି ପ୍ରସଙ୍ଗକୁ ସମସ୍ୟାକୁ ଏମିତି ଏଡ଼େଇବାକୁ ଚେଷ୍ଟା କରିବେ ବିଭାଗୀୟ ମନ୍ତ୍ରୀ, ତାହେଲେ ସମସ୍ୟାର ସମାଧାନ ହେବ ନାହିଁ। ଯଦି ରାଜ୍ୟରେ ସାର ସମସ୍ୟା ଦେଖା ଦେଇଛି, ଏ ସମସ୍ୟାକୁ ସମାଧାନ କରିବା ଦିଗରେ ଯଦି ସର୍ବଦଳୀୟ ବୈଠକ ଡାକିକି ନିଜର ଡବଲ ଇଞ୍ଜିନ ସରକାରକୁ ଏ ବାବଦରେ ଅବଗତ କରିକି ଯଦି ଚାଷୀଙ୍କର ସାର ସମସ୍ୟା ସମାଧାନ କରିଥାନ୍ତେ, ଦର୍ଶକ ବନ୍ଧୁ, ମାନ୍ୟବର ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ଯାହା କହିଥାନ୍ତେ ଦର୍ଶକ ବନ୍ଧୁ, ଓଡ଼ିଶାବାସୀ ଶୁଣିଥାନ୍ତେ, ବିରୋଧୀଙ୍କୁ ମୁଣ୍ଡ ନୁହେଁବାକୁ ପଡ଼ିଥାନ୍ତା। କିନ୍ତୁ ନିଜ ମୁଣ୍ଡ ଉପରୁ ଦୋଷ ଖସେଇବା ପାଇଁ ଯାଇକି ଚାଷୀ ମୁଣ୍ଡ ଉପରେ ଦୋଷ ଲଦିବା, ବିରୋଧୀଙ୍କ ମୁଣ୍ଡ ଉପରେ ଦୋଷ ଲଦିବା, ଇଏ କି ପ୍ରକାରର ରାଜନୀତି ଦର୍ଶକ ବନ୍ଧୁ, ମୁଁ ବୁଝିପାରୁନାହିଁ। ଯଦି ମାନ୍ୟବର ମନ୍ତ୍ରୀଙ୍କର ସତ୍ସାହସ ଅଛି, ଆଜି ଯେତେ ଜିଲ୍ଲାରେ ଚାଷୀମାନେ ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି ତାଙ୍କ ପାଖକୁ ଯାଆନ୍ତୁ, ସେମାନେ କାହିଁକି ଅଭିଯୋଗ କରୁଛନ୍ତି ଯେ ୟୁରିଆ ସାର ମିଳୁନାହିଁ? ଯଦି ସରକାରଙ୍କ ପାଖରେ ମହଜୁଦ ଅଛି, ତାହେଲେ ସରକାର ସ୍ପଷ୍ଟ କରନ୍ତୁ ଏ ସାର ଯାଉଛି କୁଆଡ଼େ। ଯେଉଁଭଳି ଭାବେ ବିରୋଧୀ ଅଭିଯୋଗ କରିଛି ଏହା ବ୍ଲାକ୍ ମାର୍କେଟରେ ବିକ୍ରି ହେଉଛି। ପ୍ରଦୀପ ବାବୁ, ଯଦି ଚାଷୀଙ୍କ ନାଁରେ ଆପଣଙ୍କ ବିଭାଗର କିଛି ଦୁର୍ନୀତିଖୋର ବ୍ୟକ୍ତି ଯଦି ୟୁରିଆ ସାରକୁ ବ୍ଲାକ୍ ମାର୍କେଟରେ ବିକ୍ରି କରୁଥିବେ ଆଉ ଚାଷୀଙ୍କୁ ଜାଣି ଶୁଣିକି ହଇରାଣ ହରକତ କରାହେଉଛି ଯେ ସେମାନେ ବ୍ଲାକ୍ ମାର୍କେଟରେ ବିକ୍ରି କରନ୍ତୁ, ଯେମିତି ଧାନ ମଣ୍ଡିରେ ସରକାରୀ ଧାନ ମଣ୍ଡିରୁ ଧାନ ଉଠିଲା ନାହିଁ, ଶେଷରେ ବାଧ୍ୟ ହେଇକି ମିଲରମାନଙ୍କ ପାଖରେ ଚାଷୀ ଶାଗ ମାଛ ଦରରେ ନିଜର ଧାନକୁ ବିକ୍ରି କଲେ, ଯଦି ଠିକ୍ ସେଇ ଫଣ୍ଡା ଏବେ ଡବଲ ଇଞ୍ଜିନ୍ ସରକାର ଆପଣଉଛି, ତାହେଲେ ଏହା ଆସନ୍ତା ଦିନରେ ଏକ ଭୟଙ୍କର ରୂପ ନେବ। ଆଉ ଚାଷୀ ଯେତେବେଳେ ତାତିବେ ସେତେବେଳେ ଡବଲ ଇଞ୍ଜିନ୍ ସରକାର ଥରହର ହେବ। ଏ କଥାକୁ ଭୁଲି ନଯାଆନ୍ତୁ ବିଭାଗୀୟ ମନ୍ତ୍ରୀ। ବିଭାଗୀୟ ମନ୍ତ୍ରୀଙ୍କର ଏ ଅଜବ ଯୁକ୍ତିକୁ ଦେଶବନ୍ଧୁ ଆଜି ରାଜ୍ୟର ତମାମ ବୁଦ୍ଧିଜୀବୀ ନାପସନ୍ଦ କରିଛନ୍ତି। ସମସ୍ୟାକୁ ସମାଧାନ କରିବା ଆଳରେ ଯେଉଁଭଳି ଭାବେ ଘଟଣାକୁ ଏଡ଼େଇବା ପାଇଁ ପ୍ରୟାସ କରାଯାଉଛି, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। କିନ୍ତୁ ଆଜି ବିଜୁ ଜନତା ଦଳ ପକ୍ଷରୁ ଚାଷୀମାନଙ୍କ ପାଇଁ ଆନ୍ଦୋଳନ, ଆଉ କଂଗ୍ରେସ ପାର୍ଟି କହିଛି ଯେ ଆମେ ବିଧାନସଭାରେ ଏ ପ୍ରସଙ୍ଗରେ ଜୋରଦାର ଭାବେ ସରକାରଙ୍କୁ ଘେରିବୁ। କିନ୍ତୁ ୟାର ଭିତରେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଯେତେବେଳେ ସାରା ରାଜ୍ୟର ଚାଷୀ ହାହାକାର ଅବସ୍ଥାରେ ଅଛନ୍ତି, ସାର ମିଳୁନାହିଁ, ମାନ୍ୟବର ବିରୋଧୀ ଦଳ ନେତା ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଏକଦମ ସାଇଲେଣ୍ଟ ରହିବା ଆଉ ଦଳ ଭାଇଙ୍କୁ ଆନ୍ଦୋଳନ ପାଇଁ ପଠେଇଦେବା ଆଉ ନିଜେ ନା ଗଣମାଧ୍ୟମରେ ନା ସୋସିଆଲ ମିଡ଼ିଆରେ ଏ ବାବଦରେ ସରକାରଙ୍କ ଆଖି ଖୋଲିବା ଦିଗରେ ପୁରା ନୀରବ ରହିବା ପଛର କାରଣ କ'ଣ ଦର୍ଶକ ବନ୍ଧୁ, ମୁଁ ବୁଝିପାରୁନି। ଯଦି ଆପଣମାନେ ବୁଝିଥିବେ ଦର୍ଶକ ବନ୍ଧୁ, କମେଣ୍ଟ ବକ୍ସରେ ଏହାର ଉତ୍ତର ନିଶ୍ଚିତ ଭାବେ ରଖିବେ। କିନ୍ତୁ ମୁଁ କେବଳ ମାନ୍ୟବର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିବା ପାଇଁ ଚାହେଁ, ବର୍ତ୍ତମାନ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଯେଉଁ ଢଙ୍ଗରେ ଚାଲିଛି, ଲୋକଙ୍କ ସମସ୍ୟାକୁ ସମାଧାନ କରିବାକୁ ଛାଡ଼ିକି ବର୍ତ୍ତମାନ ଲୋକଙ୍କ ମୁଣ୍ଡ ଉପରେ, ଚାଷୀଙ୍କ ମୁଣ୍ଡ ଉପରେ ଦୋଷ ଦେଇକି ମାନ୍ୟବର ମନ୍ତ୍ରୀ ଖସିବା ପାଇଁ ପ୍ରୟାସ କରୁଛନ୍ତି। ଠିକ୍ ସେହି ସମୟରେ ମାନ୍ୟବର ବିରୋଧୀ ଦଳ ନେତା ଚୁପ୍ ରହିବା, ଆନ୍ଦୋଳନରେ ସାମିଲ ନ ହେବା, ରାଜଭବନକୁ ନ ଯିବା, ଏକଥା ଦର୍ଶାଉଛି ଯେ ନବୀନ ପଟ୍ଟନାୟକ ଭାରତୀୟ ଜନତା ପାର୍ଟି ସହିତ ଅଛନ୍ତି, ଏ ଆନ୍ଦୋଳନକୁ ବଡ଼ ରୂପ ଦେବା ପାଇଁ ଚାହୁଁନାହାନ୍ତି, ଚାଷୀଙ୍କ ସହିତ ଯିବା ପାଇଁ ଚାହୁଁନାହାନ୍ତି। ମୁଁ ଆଶା କରିବି ଯେ ଆସନ୍ତା ଦିନରେ ନବୀନ ପଟ୍ଟନାୟକ ମଧ୍ୟ ଚାଷୀମାନଙ୍କ ପାଇଁ ଆନ୍ଦୋଳନକୁ ଆସିବେ, ରାଜଭବନକୁ ଯିବେ, ସରକାରଙ୍କ ଆଖି ଖୋଲିବା ପାଇଁ ପ୍ରୟାସ କରିବେ। ଆଗକୁ ବିଧାନସଭା ଅଛି, ମାନ୍ୟବର ବିରୋଧୀ ଦଳ ନେତା ବିଧାନସଭା ଭିତରେ ସାର ପ୍ରସଙ୍ଗକୁ ଏକ ବଡ଼ ପ୍ରସଙ୍ଗ କରିବେ, ଯାହାଦ୍ୱାରା ଏ ସରକାରଙ୍କର ଆଖି ଖୋଲିବ ଏବଂ ଯେଉଁଭଳି ଭାବେ ବ୍ଲାକ୍ ମାର୍କେଟରେ ୟୁରିଆ ସାର ମିଳୁଛି, କିନ୍ତୁ ଅଥଚ ସରକାରୀ ସ୍ତରରେ ସରକାର ସାର ଯୋଗାଇ ପାରୁନାହାନ୍ତି, ଏହା ଦର୍ଶାଉଛି ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ସରକାରରେ ଅପାରଗ ମନ୍ତ୍ରୀମାନେ ଅଛନ୍ତି, ବିଭାଗକୁ ଚଳେଇ ପାରୁନାହାନ୍ତି ନା ରାଜ୍ୟରେ ଦୁର୍ନୀତିକୁ ରୋକି ପାରୁଛନ୍ତି। ତୁରନ୍ତ ଏ ଦିଗରେ ଏକ କମିଟି ଗଠନ କରାଯାଇକି ଯେଉଁମାନେ ଏ ବ୍ଲାକ୍ ମାର୍କେଟରେ ସାରକୁ ବିକ୍ରି କରୁଛନ୍ତି, ତାଙ୍କ ହାତରେ ହାତକଡ଼ି ପକେଇକି ଯଦି ଜେଲ୍ ହାଜତ ଭିତରକୁ ମୋହନ ସରକାର ପଠେଇଲେ ଦର୍ଶକ ବନ୍ଧୁ, ତାହେଲେ ଜଣାପଡ଼ିବ ଯେ ମୋହନ ସରକାର ଚାଷୀମାନଙ୍କ ସହିତ ଅଛି। ନଚେତ ଜଣାପଡ଼ିବ ଯେ ଚାଷୀମାନଙ୍କ ବିରୋଧରେ ଡବଲ ଇଞ୍ଜିନ୍ ସରକାର ଆଉ କିଛି ମାଫିଆ କଳାବଜାରୀ କରୁଥିବା କିଛି ବ୍ୟବସାୟୀଙ୍କ ସହିତ ଏ ସରକାରର ସମଝୋତା ଅଛି। ସମୟ ଶେଷ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।